ରାଜ୍ୟସଭା ଇଲେକ୍ସନ ଅଛି। ଇଲେକ୍ସନ ପୂର୍ବରୁ ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି, ଯେଉଁ ଦୂର ଦୂରାନ୍ତ ଏମଏଲଏ ଯିଏ ଅଛନ୍ତି, ଆପଣଙ୍କର କୋରାପୁଟ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ କି ସୁନ୍ଦରଗଡ଼ କୁହନ୍ତୁ, ଏ ଏମଏଲଏ ମାନେ ନ ଯିବା ପାଇଁ କୁହାହେଇଛି। କାରଣ ସେମାନେ ଆସି ପୁଣି ସୋମବାର ଦିନ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନ ପାରିବେ, ସେଇଥିପାଇଁ କୁହାହେଇଛି ଫୋନ୍ ସବୁ ଛାଡ଼ିକି ନ ଯିବା ପାଇଁ। ଡରିବୁ କାହିଁ? ତାଙ୍କ କାହିଁ ଆମେ ଡରିବୁ? ଆମର କୌଣସି ଦଳକୁ ଡରିବାର ନାହିଁ। ଆମ ପାଖରେ ସଫିସିଏଣ୍ଟ ଭୋଟ ଅଛି, ତେଣୁ ଆମର ଡରିବାର କିଛି ନାହିଁ। ହୁଇପ୍ ଆମର ହେଇଛି ଏଇଥିପାଇଁ, କେବଳ ଦୂର ଦୂରାନ୍ତରେ ଯିଏ ଅଛନ୍ତି ସେମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନ ପହଞ୍ଚି ପାରିବେ, ସେଇଥିପାଇଁ କରାହେଇଛି। ହଁ, ବିଧାୟକମାନଙ୍କ ସହିତ ଆଲୋଚନା କରିବେ ସେମାନେ। ବିଧାୟକମାନଙ୍କୁ ନିଶ୍ଚିତ ଭାବରେ ଭୋଟ ଭିକ୍ଷା କରିବେ। ଏଇଟା ତ ଚିରାଚରିତ ପ୍ରଥା। ଯିଏ ପ୍ରାର୍ଥୀ ହବ, ସେ ତ ଯୋଉ ଭୋଟରମାନେ ଥିବେ, ଭୋଟରମାନଙ୍କୁ ସେ ରିକ୍ୱେଷ୍ଟ କରିବେ। ଏଇଟା ତ ଚିରାଚରିତ ପ୍ରଥା, ଏଥିରେ ନୂଆ କଥା ତ କିଛି ନାହିଁ।
ଶାସକ ଦଳ କିନ୍ତୁ ପୁରା ଜିଦ୍ରେ କହୁଛି ଯେ ଆମେ ତିନୋଟି ଆସନ ନିଶ୍ଚିତ।
ଆଉ ତାଙ୍କର କିଣାବିକା କରିବାର ଅଭ୍ୟାସ ଅଛି। ସେ କୋଉଠୁ କିଣାବିକା କରିକି କୋଉଠୁ ଭୋଟ ଚୋରି କରିକି ନେବେ, ତାଙ୍କର ଗୋଟେ ଅଭ୍ୟାସ ଅଛି ଚୋରି କରିବାରେ, କିଣାବିକା କରିବାରେ। ସେଇଟାକୁ ସେ ଶିଖଉଛନ୍ତି ସମସ୍ତଙ୍କୁ। ତାଙ୍କ ପାଖରେ ତ ସଂଖ୍ୟା ନାହିଁ। ସେ କୋଉ ଦମ୍ଭୋକ୍ତିରେ କହୁଛନ୍ତି? କେବଳ କୋଉଠି କାହାକୁ ଭୋଟ ଚୋରି କରିକି ଆଣିବେ, ଏଇ ଦମ୍ଭୋକ୍ତିରେ କହୁଛନ୍ତି। ନେଇନାହାନ୍ତି, ଆଉ କଣ କରୁଛନ୍ତି? ସୁବାସିନୀ କି ଚୋରି କରି ନେଲେଣି? ସେ ସୁବାସିନୀ ତ ଆମ ଦଳରେ ଅଛନ୍ତି। ସୁବାସିନୀ ଆମକୁ ଭୋଟ ଦେବେ ବୋଲି କହିଛନ୍ତି, ଆଉ ଚୋରି କରିକି ନେଇଗଲେ କେମିତି? ତାଙ୍କର ସ୍ୱାମୀଙ୍କର ରାଜନୀତିରେ ସ୍ୱାମୀଙ୍କ କଥା ସ୍ତ୍ରୀଙ୍କ କଥା କଣ ସମାନ ହବ? ରାଜନୀତିରେ ସ୍ୱାମୀଙ୍କ ଦିଗ୍ଦର୍ଶନ ଅଲଗା, ସ୍ତ୍ରୀଙ୍କ ଦିଗ୍ଦର୍ଶନ ଅଲଗା ହବ ନା ଆଉ। ହଁ, ନବୀନ ବାବୁ ମିଟିଂ ନେବେ ବିଧାୟକମାନଙ୍କ ସହିତ। ତ ନବୀନ ବାବୁ ସବୁବେଳେ କଥା ହଉଛନ୍ତି, ଆସେମ୍ବଲି ଆସୁଛନ୍ତି, କଥା ହଉଛନ୍ତି। ବିଧାୟକମାନଙ୍କୁ ଯାହା ନିର୍ଦ୍ଦେଶ ଦେବେ, ନିର୍ଦ୍ଦେଶ ସେଇ ଅନୁସାରେ, ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାର୍ଯ୍ୟକାରୀ ହବ।